ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତ ସିର୍କିହେଜୁର ଶ୍ରମିକ ଭାନୁମତୀ ସୁନା ତାଙ୍କର ମୃତ୍ୟୁ ପରେ ତାଙ୍କର ଝିଅର ଅବସ୍ଥା ଦେଖିଲେ ଆଖିରୁ ଲୁହ ଝରିପଡ଼ିବ। ଆଜକୁ ପ୍ରାୟ 15 ବର୍ଷ ତଳେ ବାପାଙ୍କୁ ହରାଇଥିବା ବେଳେ ଅମୃତ ସୁନା, ରୀତା ସୁନା ଓ ଲଳିତା ସୁନା ପରିବାର କହିଲେ ମା ଭାନୁମତୀ ସୁନା ତାଙ୍କର ତିନୋଟି ଝିଅକୁ କୁଲି ମଜୁରୀ କରି ପେଟକୁ ମୁଠେ ଖାଇବାକୁ ଦେଉଥିଲେ। ଭାନୁମତୀ କିଛି ଅର୍ଥ ଉପାର୍ଜନ କରି ଯେନତେନ ପ୍ରକାରେ ଗୋଟିଏ ଝିଅକୁ ବାହାଘର କରିଥିଲେ ଓ ଘରେ ଆଉ ଦୁଇ ଝିଅକୁ ପରିଶ୍ରମ କରି ଚଳାଉଥିଲେ। କିଏ ଜାଣିଥିଲା ଦୁଇ ଝିଅକୁ ଛାଡ଼ି ମା ଛେଉଣ୍ଡ କରିଦେବ ବୋଲି। ସବୁଦିନ ଭଳି ସେଦିନ ମା ମୋହନଗିରି ଫାଣ୍ଡି ହାଉସିଂ ବୋର୍ଡ ଏକ ଚାରିତାଲା ବିଶିଷ୍ଟ ଘର କାମ କରୁଥିବା ବେଳେ ହଠାତ୍ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ସେତିକିରେ ସରିଲା ନାହିଁ ପରିବାରର ଦୁଃଖ। ଭାନୁମତୀଙ୍କ ମୃତ୍ୟୁର କିଛିଦିନ ପରେ ଦ୍ୱିତୀୟ ଝିଅ ରୀତା ସୁନା ଘରୁ ବାହାରି ପଳାଇ ଯାଇଥିଲେ। ଶେଷରେ ସାନ ଝିଅଙ୍କ ଦୁଃଖ ବୁଝିବ କିଏ? ମା ଚାଲିଗଲା, ଶେଷରେ ଭଉଣୀ ବି ଛାଡ଼ି ପଳାଇଲା। ଗୋଟିଏ ଝିଅ ଲଳିତା ସୁନା ଏବେ ବେଳେ ଖାଇଲେ ବେଳେ ଉପାସରେ ରହୁଛି। ଭାତ ସାଙ୍ଗେ ଲୁଣ ଧରି ପଖାଳ ଖାଉଛି। କିନ୍ତୁ ସରିନାହିଁ ତାଙ୍କ ଅକୁହା କଥା। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମତେ ଲଳିତା ସୁନାଙ୍କ ମା ନାରୀ ସଂଘ କରିଥିଲେ ସତ, କିଛି ଋଣ ସୁଝିବାକୁ ବାକି ଅଛି ବୋଲି ସିଆର୍ପି ଅଶ୍ୱିନୀ ବେରିଆ ତୋ ମା ଋଣ ନେଇଛି, ବାକି ପଇସା ତୁ ସୁଝିବୁ ବୋଲି ବାରମ୍ବାର କହୁଛନ୍ତି। ଏମିତିକି ମାର ମୃତ୍ୟୁ ହେବା ପରେ ଦୁଃଖରେ ଜୀବନ ବିତାଉଥିବା ଲଳିତା ସୁନା ସର୍ବହରା, ନା ଅଛି ଟଙ୍କା, ଚଳିବା କଷ୍ଟକର। ମାର ଋଣ ବୋଝକୁ ନେଇ ଚିନ୍ତାରେ ଝିଅ ଲଳିତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ କରି ଏସ୍ଏଚ୍ଜି ଗଠନ କଲେ ସତ, କିନ୍ତୁ ନିରୀହ ଝିଅଙ୍କୁ ଋଣର ବୋଝ ଦେଇଗଲେ ମା। କେମିତି ସୁଝିବେ ଗ୍ରୁପର ଟଙ୍କା? ସେପଟେ ସିଆର୍ପିଙ୍କ ଧମକ, ମାର ଋଣକୁ ନେଇ ସେ ଟଙ୍କାକୁ ଜମା କରିବାକୁ ନିରୀହ ଝିଅକୁ ଧମକ ଦେଉଛି ବୋଲି ଲଳିତା ସୁନା ସୂଚନା ଦେଇଛନ୍ତି। ସିଆର୍ପି ଅଶ୍ୱିନୀ ବେରିଆ ଲଳିତା ସୁନାକୁ କହୁଛନ୍ତି, କେଉଁ ମିଡ଼ିଆ ତୁ ସାମ୍ବାଦିକମାନଙ୍କୁ କହୁଛୁ, ସେମାନେ ତୋର ସବୁ କାମ କରିଦେବେ ବୋଲି ଧମକ ଦେଉଛନ୍ତି ବୋଲି କହିଛନ୍ତି ଲଳିତା ସୁନା। ଏପରିକି ଜଣେ ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକ ନାଁକୁ ବଦନାମ କରିବା ସହ ନୀଚରେ ଦେଖୁଛନ୍ତି। ଜଣେ ସାମ୍ବାଦିକ ନିରୀହ ଅସହାୟ, ଯାହାର ରହିବା ପାଇଁ ନା ଘର ଖଣ୍ଡେ ଅଛି ନା ଖାଇବା ପାଇଁ ଦାନା ଅଛି, ସେହି ଝିଅକୁ ସାହାଯ୍ୟ କରିବା କ'ଣ ଜଣେ ସାମ୍ବାଦିକର କର୍ତ୍ତବ୍ୟ ଅଛି ନା ନାହିଁ? ଏଥିରୁ ଜଣାପଡ଼ୁଛି ଯେ ଅଶ୍ୱିନୀ ବେରିଆ କିଭଳି ସିଆର୍ପିର କାର୍ଯ୍ୟ ତୁଲାଉଥିବେ ତାହା ଜଣାପଡ଼ୁଛି। ଏଭଳି ଗତବର୍ଷ ସିଆର୍ପିଙ୍କ ନାଁରେ ଟଙ୍କା ଖାଇବାର ଅଭିଯୋଗ ହୋଇଥିଲା, ତେଣୁକରି ଅଶ୍ୱିନୀ ବେରିଆଙ୍କୁ ସିଆର୍ପି ପଦରୁ କାଢ଼ି ଦେଇଥିଲେ, ପୁଣି ନିଯୁକ୍ତି ଦେଲେ। ଏବେ ମଧ୍ୟ ଏମିତି ଠକାମି କରି ପଇସା ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି ଓ ଧମକ ଦେବାର ଅଭିଯୋଗ କରିଛନ୍ତି। ତାଙ୍କର ନାମରେ ଅନେକ ଗୁଡ଼ିଏ ଅଭିଯୋଗ ହୋଇଅଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଇ ନାହିଁ। ଏମିତି ଜଣେ ବାପା ମା ଛେଉଣ୍ଡ ଝିଅକୁ ପଇସା ପାଇଁ ବାରମ୍ବାର ଜୋର ଜବରଦସ୍ତ କରିବା ସହ ନଦେଲେ ଜେଲକୁ ଯିବୁ ବୋଲି କହୁଥିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? କିପରି ତାଙ୍କ ମା ଭାନୁମତୀ ସୁନାର ଋଣ ଛାଡ଼ ହେବ ଓ ବେସାହାରା ଲଳିତା ସୁନାଙ୍କୁ ସାହାରା ମିଳିବ, ବର୍ତ୍ତମାନ ତାହା ହିଁ ଦେଖିବାକୁ ବାକି ରହିଲା।
ନମସ୍କାର, ମୋର୍ ନାଁ ଲଳିତା ସୁନା ଆଉ ସିର୍କି ହେଜୁର।
କେନ୍ ଗାଁ? ହଁ ଯେ ଯେନ୍ଟା ଆମେ ତୋର୍ ମା ଯେନ୍ ଖରାପ ହେଇଗଲା, କେବେ ଖରାପ ହେଇଗଲା ଝିଅ?
ଆଜ୍ଞା, ସେଟା ତ ମୁଇଁ ନାଇଁ ଜାନେ, ମୁଇଁ ନାଇଁ ଥାଇ। ମୋର୍ ବଡ଼ ଦିଦି ଥିଲା ଆର୍ ମୋର୍ ମଝିଆ ଦିଦି, ସେ ଦୁଇ ଜଣ ବାହା ହେଇସାରିଲେନ। ଆଉ ଏବେ ମୁଇଁ ଝନେ ଅଛେ।
ଯେ ତୋର୍ ମା ଯେନ୍ ଖରାପ ହେଇଗଲା, ତୁଇ ସେନେ ସେ ନାଇଁ ଥାଇ?
ନାଇଁ ଥାଇ ମୁଇଁ।
କେନେ ଥିଲୁ?
ମୁଇଁ ତାମିଲନାଡ଼ୁରେ ଥିଲି ଆଜ୍ଞା।
ତାପରେ ତୁଇ ଆସିଲୁ?
ହଁ, ଯେତେବେଲେ କହିଲେ ମା ଖରାପ ହେଇଗଲା, ମୁଇଁ କହିଲି ହଁ ଆସ୍ମି କହିନି ଆର୍ ଆସ୍ଲି।
ଏବେ ତୁଇ କେନ୍ତା ଅଛୁ ଝିଅ?
ଏବେ ତ ମୁଇଁ ଆଜ୍ଞା ବହୁତ ଗୁଲଗୁଲା ଅଛେ, କାହିଁକିନା ମୋର୍ ମଝିଆ ଦିଦି ବି ପଲାଲା ଆର୍ ବଡ଼ ଦିଦି ବିହା ହେଇସାରିଲାନେ, ସେ ତ ଏବେ କିଏ ନାଇଁ ନା ମୋର୍ ପାଖେ, ମୁଇଁ ଝନେ ଅଛେ। ଘରଟା ଦେଖୁନ୍ ଆଜ୍ଞା କେନ୍ତା ହେଇଛେ, ଇ ଘର ଦୁଆରେ ମୁଇଁ ଏମିତି କରି ରହୁଛେ। ଆର୍ ଏବେ ମୋର୍ ବି ଚଲବାକେ ବି ପଇସା ପତର୍ ନାଇଁ, କିଛି ନାଇଁ, ଖାଲି ଗୁଲଗୁଲା ନାଇଁ ଆଜ୍ଞା। ତମେ ଜାଣିଛ, ମୁଇଁ ନା ଭାତ ତୁନ୍ ଖାଉଥିନି ଆଗ, ଆଗେ ଟିକେ ଆସିଥିବ ଦେଖିଥିତ କି ମୁଇଁ ନୁନ୍ ଆର୍ ମିର୍ଚାରେ ଖାଉଥିନି ଭାତ ତୁନ୍। ମୋର୍ ପାଖେ ପଇସା ନାଇଁ କି କିଛି ନାଇଁ, ତୁନ୍ ଶାଗ୍ ନାଇଁ, ଖାଲି ଠାରେ ଭାତ ଖାଇନି। 2 ଲାଖ ଟଙ୍କା ଦିଆ ହେଇଥିଲା। ସେ ମା ଯେନେ ପଡ଼ିକରି ମରି ଯାଇଥିଲା, ସେ ମାଲିକଟା ଦେଲା 2 ଲାଖ ଟଙ୍କା। ସେ 2 ଲାଖ ଟଙ୍କା ଦିଦି ନେଇକରି ପଲେଇଲା ବୋଇଲେ, ଯେତେବେଲେ ପଇସା ପତର୍ ନେଇଥାଇ ସେତେବେଲେ ମୁଁ ଗୁଲଗୁଲା ଅଛେ। ଦିଦିଟା ପଲାଲା, ମୋର୍ ପାଖେ ପଇସା ପତର୍ ନାଇଁ ଆଉ ମୁଇଁ ବି ଭଲସେ ରହିବାର୍ ନାଇଁ, ବହୁତ ଗୁଲଗୁଲାରେ ଅଛେ ଆଜ୍ଞା। ଆଜ୍ଞା, ଯେତେବେଲେ ମା ମୁଇଁ ତ ନି ଥାଇ, ମା ପରେ ପଇସା ଆଣିଥିଲା କହୁଥିଲା। ସେ ଦିଦିଟା କହିଲେ କି ପଇସା ଆନିଛେ ଆରୁ ପଇସା ନେଇ ବାନ୍ଧବୁ ବୋଇଲେ ଆମେ ତୋର ଆକାଉଣ୍ଟରେ ଯେନ୍ 2 ଲାଖ ଟଙ୍କା ଅଛେ ସେ ଲାଖ ଟଙ୍କା କାଟିଦେବୁ, ସେମିତି କହିଲେ ସେମାନେ। ଅଶ୍ୱିନୀ ବେରିଆ ଆଜ୍ଞା, ସେମାନେ ସିଆର୍ପି ଅଛନ୍। ଡାକିଥିଲେ ଆଜ୍ଞା, ମୋତେ କହିଲେ ଯେ ଚାଲ ମିଟିଂ ହେବା। ମୁଇଁ ହଁ କଲି ଆର୍ ଯାଇଥିନି। ତ ସେମାନେ କହିଲେ ଯେ ପଇସା ଯଦି ବି ନାଇଁ ଦେବୁ ଆରୁ ପଇସାଟା କାଟି ଦିଆଯିବା ତୋର ସେ ଆକାଉଣ୍ଟରୁ କହିଲେ। ହଁ, ଆର୍ ମୋତେ ଧମକ ମାନେ ଦଉଛନ୍ତି କି ତୋର ପଇସା କାଟିଦେମୁ, ତୁ ଯଦି ପଇସା ନି ବାନ୍ଧବୁ ବୋଇଲେ ତୋର ସବୁ କିଛି କରିଦେମୁ ବୋଲୁଛନ୍ ଆର୍ କହୁଛନ୍।
ଯେତେବେଲେ ମୁଇଁ ନାଇଁ ଆର୍ ମୁଇଁ ପଇସା ନି ବାନ୍ଧି ପାରେ କହିନି, ଆଉ ସେମାନକେ କହିଲାକେ ସେମାନେ କହିଲେ ଯେ କେନ୍ତା ପଇସା ନି ବାନ୍ଧି ପାରୁ, ପଇସା ବାନ୍ଧବୁ ନି ହେଲେ ଆମେ ତୋର ଆକାଉଣ୍ଟରେ କାଟିଦେମୁ କହିଲେ। ତାପରେ ମୁଁ କହିଲି ଡ୍ୟୁଜ୍ ପ୍ରସାରଣ କରିବି କହିଲି। ତ ସେମାନେ କହିଲେ ଯେ ତୁଇ ଜାଣା କହିଲେ ବି ଯାଉଛୁ ଆରୁ ସେ ତୋର୍ ଦଉଛୁ, ମିଡ଼ିଆ କହିଦଉଛୁ ଆର୍ ମିଡ଼ିଆନେ କଥା ହଉଛନ୍ ଆର୍ ସବେ ତୁଇ ହେନ୍ତା କରିଦଉଛୁ, ଆରୁ ମିଡ଼ିଆ କାଣା କରିନେବା ତୋତେ, ମିଡ଼ିଆ କାଁ କର୍ବା ତୋତେ, ସୁତ୍ରେ ସୁତ୍ରେ କହିଲେ ନି ହେବାର୍ ଯେ ପଇସା ଖାଇବେ ହେମାନେ ବୋଲିକରି କହୁଥିଲେ ଆଜ୍ଞା। ଉପର ଅଫିସର୍ ମାନକେ କହୁଛୁ ବୋଲିକରି ଧମକ ଦଉଛୁ ବୋଲିକରି ଖୁବ୍ କଥା କହିଲେ ମତେ। କାଲିକା ବ୍ୟାଙ୍କକେ ଯାଇଥିଲି ମୁଇଁ, ସେମାନେ ମତେ ବାଟେ ଦେଖିଲେ ଯେ କହିଲେ, ବହୁତ କିଛି କହିଲେ, ଆର୍ ସେ ମିଡ଼ିଆ ବାଟେକେ ବି ବହୁତ ଗାଲି କଲେ। ମୋର୍ ରେକର୍ଡ଼ିଂ ଅଛି, ମୁଇଁ ରେକର୍ଡ଼ିଂ ଶୁଣବ ବୋଲେ କୁହ ଆଜ୍ଞା। ମୁଇଁ ଯେତେବେଳେ ମିଟିଂ ଯାଇଥିଲି, ମତେ ଯେତେବେଳେ ଡାକିଥିଲେ, ମୋର୍ ସାଙ୍ଗେ ଗୋଟେ ଟୁକେଲଟେ ଯାଇଥିଲା। ସେ ଟୁକେଲ ମୋର୍ ବୁହେନଟେ, ସେ ତାକେ ଡାକବ ବୋଲେ ଡାକି ପକଉନ ଆଜ୍ଞା, କଥା ହେଇପାରବ ତମେ ବି। ହଁ, ଡାକି ପାରବି ଆଜ୍ଞା।
ଯମୁନା ଶିଖା ମଗା ସିରକି। ସାର୍ ଲଲିତା ସୁନାକୁ ମିଟିଂ ଡାକିଥିଲେ। ସେ କହିଲା ଚାଲ ମୋର୍ ସାଙ୍ଗେ ସାଙ୍ଗ ଦେ ଟିକେ ବୋଲିଥିଲା, ମୁଇଁ ସାଙ୍ଗେ ଯାଇଥିଲି ସାର୍। ଗନୁ ଆମେ ସାଙ୍ଗେ ମିଶିକରି। ସେ ଆଧାର କାର୍ଡ଼ ଆଉ ପାସବୁକ୍ ମାଗିଲେ।
କାହାକେ ମାଗିଲେ?
ଲଲିତା ସୁନାକେ ସାର୍, ଅଶ୍ୱିନୀ ବେରିଆ ମାଗିଲେ।
କାଁ ଥିଲା କି?
ସେଇଟା ତାଙ୍କ ମା ଋଣ ଆଣିଥିଲେ କାହିଁ ଯେ କାଁଟା ଲେଖମୁ ବୋଇଲେ।
ହୁଁ, ତାଙ୍କେ କାଣା କହିଲେ?
କହିଲେ ତୋ 2 ଲକ୍ଷ ଟଙ୍କା ଅଛି ନା ବୋଇଲେ ଯେ ଅଛି ମୋ ଆକାଉଣ୍ଟରେ ବୋଇଲେ ଲଲିତା ସୁନା। ଯେ କହିଲେ 12,000 ଟଙ୍କା ଟ୍ରାନ୍ସଫର୍ କରିବୁ, ନହେଲେ ଆମେ ଯିମୁ ଆର୍ ସେନେ କହି ଲାଗମୁ ଆର୍ ତାପରେ ଆମର ଆକାଉଣ୍ଟ ନମ୍ବର ଦେମୁ ଯେ 12,000 ଟଙ୍କା ଟ୍ରାନ୍ସଫର୍ କରିଦେବୁ ବୋଇଲେ।
କାହାକେ କହିଲେ?
ଲଲିତା ସୁନାକେ।
ମିଶିକି ସାଙ୍ଗେ ଯାଇଥିଲୁ, କେନ୍କେ ଯାଇଥିଲ?
ଅଶ୍ୱିନୀ ବେରିଆ ଘରକେ ସାର୍।
ସେ କାଣା ଅଛନ୍?
ସେ CRP ଅଛନ୍।
କେନ୍ ଗାଁର?
ସିରକି ହେଇଛୁ।
ତୁ ସବୁ ଠିକ୍ ସେ ଶୁଣିଛୁ?
ହଁ ସାର୍, ମୁଁ ଶୁଣିଛି।
ଦରକାର ପଡ଼ିଲେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲେ ବି ତୁ କହିପାରିବୁ?
ହଁ ସାର୍, ମୁଁ କହିପାରିବି।
ନା, ଅଶ୍ୱିନୀ ବେରିଆ, ମୁଇଁ ସିରକି ହେଜୁ CRP ଆରୁ ଆମର ସିରକି ହେଜୁ ଆଞ୍ଚଳିକ ମଞ୍ଚ
ଯେନ୍ଟାକି ଯେନ୍ଟାକି ଆମେ ଶୁଣବାକୁ ପାଉଛୁ, ବର୍ତ୍ତମାନ ଏବେ ଯେନ୍ ଭାନୁମତି ସୁନା ଯେନ୍ ଏବେ ଯେନ୍ ଖରାପ ହେଇଗଲେ ବା ମରିଗଲେ, ତାଙ୍କର କିଛି ଲୋନ୍ ଅଛି ବୋଲି ଶୁଣିବାକୁ ପାଉଛୁ, ସେଇଟା ଠିକ୍ କି ସେ?
କାମ କରୁଛେଁ ସେଟା। ସେଟା ଅଫିସରୁ ତ ଆମକୁ କହିଛନ୍ ଯେ ସେଟା ଲୋନ୍ ଛାଡ଼ ନେଇ ହୁଏ ବୋଲିକରି। ଆରୁ ଯଦି ଆପଣମାନେ ଯଦି ଯାଇକରି ଯୋଗାଯୋଗ କରବେ, ସେଟା ଯଦି ଲୋନ୍ ଛାଡ଼ ହଉଛେ ବୋଲେ ତ ଭଲ କଥା, ସବୁ ମା ସୁବିଧା ପାଇବେ।
ନାଇଁ, ଆମେ ଏବେ ଦେଖୁନ୍, ଏବେ ଯେହେତୁ ତାଙ୍କର ଦୁଇ ଛୁଆ ଏବେ ବର୍ତ୍ତମାନ ଥିଲେ, ଦୁଇ ଛୁଆରୁ ଏବେ ଗୋଟେ ଛୁଆ ପଲେଇଗଲା, ଆଉ ଯେନ୍ଟାକି ଗୋଟେ ଛୁଆ ଅଛି, ସେଇଟାକି ନେଇକରି ଏବେ ଗୁରୁ ମା ମାନେ ତାଙ୍କର କିଛି ପ୍ରତିକ୍ରିୟା କ'ଣ ରଖିଥିଲେ ଆପଣଙ୍କ ଠାରେ?
ମା ମାନେ ଯେନ୍ଟା ଚାହୁଁଛନ୍ କି ଆମେ ତ 2 ମାସର ତାଙ୍କର ସଞ୍ଚୟ ଅଛି, ଆମେ ସେଟା କାଟି ଦେଇକରି ସଞ୍ଚୟ କରିଦେମୁ ବୋଲି ଭାବୁଛନ୍। ଆରୁ ସେଟା ତ ସବୁ ମା ନେଇ ଚାହେଁବାର ଆମେ ତାଙ୍କରଟା ଏତେ ଲୋନ୍ ସୁଝି ପାରମୁ ବୋଲିକରି। ଆର୍ ସେ ମା ମାନେ ଯଦି ଇନ୍ସୁରାନ୍ସ ଯଦି କରିଛି, ଗୋଟେ ଇନ୍ସୁରାନ୍ସ ତ ଆମେ ଯୋଗାଯୋଗ କରିଛନ୍ ଯେ ଗୋଟେ ଇନ୍ସୁରାନ୍ସ ହେଇଛି ଆମର, ଯେନ୍ଟା ଆଗ 12 ଥିଲା ଏବେ 20 ହେଇଛି। ଆର୍ ସେ 20ଟା ହେଇଛେ, ସେଟା ଯୋଗାଯୋଗ କଲେ ତ ସେ ପଇସା ସେ ପାଇଯିବା। ବାକି ସେ ଲୋନ୍ ଛାଡ଼ ନେଇ ହୁଏ ବୋଲିକରି କହୁଛନ୍। ଯଦି ଅଫିସରୁ ତମେ ଯୋଗାଯୋଗ କରବା, ଲୋନ୍ ଛାଡ଼ କରବ ବୋଲେ କରିପାର।
ଆଚ୍ଛା, ଯେନ୍ ଝିଅ ଯେନ୍ ବର୍ତ୍ତମାନ ଲଲିତା ସୁନା ଆପଣଙ୍କ ନାଁରେ ଅଭିଯୋଗ କରୁଛେ ଯେ କିଛି ପଇସା ଦେବା ପାଇଁ କିଛି ଆମକେ ଧମକେଇ କରି ପଇସା ମାଗୁଛନ୍ ବୋଲିକରି ଅଭିଯୋଗ କରୁଛେ, ସେଇଟା କେତେ ଠିକ୍?
ସେଟା ମିଛ୍ ଜିନିଷ୍। ଆର୍ ଆମେ କାହାକେ ଧମକାବାନି କି ଚମକାବାନି। ଯଦି ପ୍ରମାଣ ଚାହୁଁଛନ୍ ବୋଲେ ବି ମୋର SHG ଗ୍ରୁପ୍ର ମା ମାନେ ଅଛନ୍, ଆରୁ ମୁଇଁ ତ ଏକଲା ତାକେ ନେଇକରି ମୁଇଁ ମିଟିଂ ନେଇ କରି, ଆମେ ଗ୍ରୁପ୍ର ସମସ୍ତେ ମା ନେଇକରି ସେ ତାକେ ମିଟିଂ କରିଥିଲୁ। ଆର୍ ତାକେ ଆମେ ଝମକାବାନି କି ଚମକାବା ବି ନେଇ। ଆରୁ ଆମେ ଯେନ୍ ବ୍ୟାଙ୍କ ନେ କାଲି ଯାଇକରି ଭେଟିଥି, ତାକେ ମୁଇଁ କହିନି କିନି ତୋର ମାର୍ ଗୋଟେ ଇନ୍ସୁରାନ୍ସ ହେଇଛେ ଆର୍ ଗୋଟେ ଇନ୍ସୁରାନ୍ସ ନେଇ ହେବାର୍ ବୋଲାକେ ସେ ବହିଲା କିନି ମୋର୍ ମାର୍ ଦୁଇଟା ଇନ୍ସୁରାନ୍ସ ଦେଇଛେ ଆର୍ କେନ୍ତା କରି ନେଇ ହେବାର୍ ବୋଲିକରି କହିଲାକେ ମୁଇଁ ବୋଇଲି କିନି ଯେ ଆରୁ ଚାଲ୍ ଆରୁ ବ୍ୟାଙ୍କକେ ବୁଝେଇ ଆମେ ପୁରା ଡାଇରେକ୍ଟ ସାମ୍ନାନେ ଥିବୁ ଆର୍ ମୁଇଁ ପଚରା ଉଚରା କରିଦେମି ବୋଲି ଭାବିନି। ଯେତେବେଳେ ଡାଇରେକ୍ଟ ଯାଇକରି ପଚରାନି, ବ୍ୟାଙ୍କ ଭିତରେ ଗୋଟେ ହେଇଛି ଆର୍ ଗୋଟେ ନେଇ ହେବା ଆର୍ ତାର୍ ଗୋଟେ ପଇସା ନେଇନା ବୋଲିକରି ସେ କହିଛି।
ଆଚ୍ଛା, ଆପଣଙ୍କର ଯେନ୍ ଗୋଟେ ରେକର୍ଡ଼ଟା ହସ୍ତଗତ ହେଇଛେ, ସେଥିରେ କାଁ ମିଡ଼ିଆ ମାନକେ ତମେ କହୁଛ ବୋଲି ତାଙ୍କେ ଯେନ୍ କହିଛନ୍?
ସେଟା ମୁଇଁ କହିଛେଁ ଯେ ତମେ ତ ଆମେ CRP ଅଛୁ, ତଲ୍ ଲେବୁଲ୍ନୁ ଉପର ଲେବୁଲ୍ ପତେ ତମେ ଡାଇରେକ୍ଟ ଯାଇକରି ମିଡ଼ିଆ ନେ ସେଟା କାଁ କାରବାର କରୁଛ, ଆମକୁ ଆଇକରି ତମେ ପଚରା ଉଚରା କରିଥ, ଯେନ୍ଟା ସୁବିଧା ସୁଯୋଗ ଆମେ ଦେଇପାରିଥିତୁ ବୋଲିକରି ମୁଇଁ ତାକେ କହିଛେଁ। ତମେ ଡାଇରେକ୍ଟ ଯାଇକରି ମିଡ଼ିଆ ନେ କାମ ନାଇଁ କରବାର୍ କଥା ବୋଲିକରି ମୁଇଁ ଗୋଟେ କଥା କହିଛେଁ। ଯେହେତୁ ତାର୍ ମା ଥିଲା, ଆମେ ମୂଳ କାରଣ SHG ମା ମାନେ SHG ନେକା ଲୋନ୍ ନେଇଛେ, ସେଥିଲାଗି ମୁଇଁ ବୋଲିକରି ଆମନେ ଯୋଗାଯୋଗ କରି ତ ତାପରେ ଜାଣା ହେଇତା କରିତି ତ ମିଡ଼ିଆ ସାଙ୍ଗେ ବୋଲିକରି ମୁଇଁ କହିଛେଁ।
ସେଟା କେତେ ସେଟା କେତେ ଦୂର ତକ ଠିକ୍ ବୋଲି ଆପଣ ଭାବୁଛନ୍?
କାଣା ଆମେ ଠିକ୍ କି ଭୁଲ, ଆମେ ମିଡ଼ିଆ କାମ କରବାଟା ମୁଇଁ ତ ହେତେ କ'ଣ କହୁଛନ୍ତି କେନ୍ଟା ଠିକ୍ ଭୁଲ ବୋଲିକରି, ସେଟା ଫାଷ୍ଟ ଠିକ୍ ଜିନିଷ ହଉଛେ ଗାଁନେ ଯୋଗାଯୋଗ କରବାଟା, ତାପରେ GPL।
Kalahandi ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।